ପୁଣି ଅଧା ବାଟରେ ଧୋକା ଦେଲା ଆମ୍ବୁଲାନ୍ସ, ପୁଣି ଜନନୀ ଯନ୍ତ୍ରଣା। ଏଥର ଦୁର୍ଦ୍ଦଶାର ଚିତ୍ର ଜୟପୁର କୋରାପୁଟ ଘାଟିରୁ। ଜୟପୁରରୁ ଆଜି ଜଣେ ଗର୍ଭବତୀଙ୍କୁ 108 ଆମ୍ବୁଲାନ୍ସରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଉଥିଲା। ହେଲେ ଜୟପୁର କୋରାପୁଟ ଘାଟି ରାସ୍ତାରେ ହଠାତ୍ ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ତେଣୁ ଆଉ ଆଗକୁ ଗଡ଼ି ପାରିନଥିଲା। ଫଳରେ ଦୀର୍ଘ ଏକ ଘଣ୍ଟା କାଳ ଗର୍ଭବତୀ ମହିଳା ଜଣକ ସେଇଠି ସେମିତି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ତାଙ୍କ ନିଜ କାରରେ ଗର୍ଭବତୀଙ୍କୁ କୋରାପୁଟ ନେଇଯାଇଥିଲେ।
ଘାଟିରେ ରହିଗଲା, ଗାଡ଼ି ଖରାପ ହେଇଗଲା। ତାପରେ କେଉଁଟା ସହଯୋଗ ମିଳିଲା ନାହିଁ ଆଉ। ପ୍ରାୟ ଘଣ୍ଟାଟି ହେଲା। ତାପରେ ନାଇକି ବେଶୀ ଅସୁବିଧା ହେଉଛି ପେସେଣ୍ଟଟା। ତାପରେ କିଛି ସହଯୋଗ ମିଳିଲା ନାହିଁ।
ତ କେମିତି ଏବେ ନେଲ କି ନାହିଁ?
ପେସେଣ୍ଟକୁ ଆଉ ଇଏ ଗୋଟେ ଲିଫ୍ଟ ମାଗିକିନା ନିଆ ହେଲା। ସହଯୋଗ କଲେ ହାତ ଗୋଡ଼ ଧରିକିନା।
ଜୟପୁରରୁ କୋରାପୁଟ ଯାଉଥିଲୁ, ଡେଲିଭରି ପେସେଣ୍ଟ ଗୋଟେ ନେଇକି ଯାଉଥିଲୁ।
ଜୟପୁରର କୋଉଠୁ ନେଉଥିଲ?
DHS ମେଡ଼ିକାଲରୁ।
ତାପରେ?
ତାପରେ ଏଇଠି ଘାଟି ଚଢ଼ିକି ଆସିଲା ବେଳକୁ କ୍ଲୋଜ୍, ଆମର ସେ ପେଡ଼େଲ ଲକ୍ଟା ସେଟା ଭାଙ୍ଗିଗଲା। ତାପରେ ଗାଡ଼ି ରଖିଦେଲି। ଆଉ ତାଙ୍କେ ଗୋଟେ କାର୍ ଆସିଲା, ତ କାର୍ରେ ତାଙ୍କେ ସିଫ୍ଟ ହେଇକି ପଳେଇ।